ଏ ଫୁଟେଜକୁ ଛାଡ଼ିଦେଲେ ଆପଣଙ୍କ ପାଖରେ ଆଉ କିଛି ପ୍ରମାଣ ଅଛି କି? ଆଉ ଯେଉଁ ନିଶା ନାଁ କହୁଛନ୍ତି, ତାର ଆପଣଙ୍କ ପାଖରେ କିଛି ଠିକଣା ଅଛି?
ଦେଖିଲେ ତ ମାଇ ଲର୍ଡ, ୟାଙ୍କ ପାଖରେ କିଛି ପ୍ରମାଣ ନାହିଁ। ଆଉ ସତ ଏଇଆ ଯେ ବିବେକ ଚୌଧୁରୀ ଜଣେ ଆତଙ୍କବାଦୀ।
ନାଇଁ ଜଜ୍ ସାହେବ, ଏଇଟା ଭୁଲ କଥା। ମୋ ପୁଅ ଆତଙ୍କବାଦୀ ନୁହେଁ, ସେ ସେମିତି କେବେ ବି କରିପାରିବନି।
ହଁ ଜଜ୍ ସାହେବ, ମୋ ଭାଇ ନିର୍ଦ୍ଦୋଷ, ସେ ଆତଙ୍କବାଦୀ ନୁହଁ।
Order, order, order. କୋର୍ଟରେ ଏମିତି ବିଚାର ଚାଲିଥିଲା ବେଳେ ମଝିରେ ଉଠି ମନ ଇଚ୍ଛା କହିବା କୋର୍ଟର ଅବମାନନା ଅଟେ। ତେଣୁ ଆପଣମାନଙ୍କୁ ଜେଲ୍ ବି ହେଇପାରେ। ଆପଣମାନେ ଦୟାକରି ବସନ୍ତୁ।
ଜଜ୍ ସାହେବ, କେବଳ ବିବେକ ଚୌଧୁରୀ ଏକୁଟିଆ ଟେରୋରିଷ୍ଟ ନୁହନ୍ତି, ୟାଙ୍କ ୱାଇଫ୍ ସୁନୟନା ଚୌଧୁରୀ ବି ଜଣେ ଟେରୋରିଷ୍ଟ। ମାଇ ଲର୍ଡ, ଏବେ ବି ୟାଙ୍କ ୱାଇଫ୍ ସୁନୟନା ଚୌଧୁରୀ ଲୁଚିକି ଅଛନ୍ତି ଆଉ ତାଙ୍କ ବିରୁଦ୍ଧରେ ଆମ ପାଖରେ ପ୍ରମାଣ ବି ଅଛି ଯେ ୟାଙ୍କ ୱାଇଫ୍ କେମିତି ଚା ଦେବା ବାହାନାରେ ପୋଲିସକୁ ବାଟବଣା କରି ସେ ସିଲିଣ୍ଡରକୁ ନେଇଯାଇଛନ୍ତି, ଯୋଉଥିପାଇଁ ଆଜି ପୁରା ରାମପୁର ସହର ବିପଦରେ ଅଛି। ଦେଖିଲେ ତ ଜଜ୍ ସାହେବ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିବେକ ଚୌଧୁରୀ ଆଉ ତାଙ୍କ ସ୍ତ୍ରୀ ସୁନୟନା ଚୌଧୁରୀ ଦୁହେଁ ଟେରୋରିଷ୍ଟ।
ଏ ସୁନୟନା କୁଆଡ଼େ ଗଲା? ଏ ଯାଏ ଆସିଲାନି କାହିଁକି? ମତେ କହିକି ଯାଇଥିଲା ଫେରିବା ପାଇଁ ଟିକେ ଟାଇମ୍ ଲାଗିବ, ହେଲେ ଏ ଯାଏ ଆସୁନି କ'ଣ ପାଇଁ? ହେ ଭୋଳା ବାବା, ମୋ ପୁଅକୁ ବଞ୍ଚେଇ ଦିଅ।
ବୁଲବୁଲ ଦେବୀ, ତମେ ପରା କହୁଥିଲ ସୁନୟନା ତମ ସହିତ ଦେଖା ହେଇଥିଲା ବୋଲି, ହେଲେ ଏପର୍ଯ୍ୟନ୍ତ ସେ ପ୍ରମାଣ ନେଇକି ଆସିଲାନି କାହିଁକି?